ପୌର ନିର୍ବାଚନ ପାଇଁ ସରଗରମ ଭଦ୍ରକ ଜିଲ୍ଲା ବାସୁଦେବପୁର ବାତାବରଣ। 2014ରେ ପୌରପାଳିକାର ମାନ୍ୟତା ପାଇଥିଲା ବାସୁଦେବପୁର। ମୋଟ 23ଟି ୱାର୍ଡକୁ ନେଇ ଗଠିତ। ପୌରାଧ୍ୟକ୍ଷଙ୍କୁ ସିଧାସଳଖ ନିର୍ବାଚିତ କରିବେ ଏଥର ଭୋଟର। ତେଣୁ ଭୋଟରଙ୍କ ମନ ଜିଣିବାକୁ ମଇଦାନକୁ ପ୍ରାର୍ଥୀ ଓହ୍ଲାଇଲେଣି। କାଉନସିଲର ପାଇଁ 85 ଜଣ, ପୌରାଧ୍ୟକ୍ଷ ପାଇଁ 4 ଜଣ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଉ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 27,958 ଭୋଟର। 2013 ନିର୍ବାଚନରେ ବିଜେଡି 7ଟି ଏବଂ କଂଗ୍ରେସ 16ଟି ୱାର୍ଡ ଦଖଲ କରିଥିଲା। ବିଜେଡିର ମଙ୍ଗ ଧରିଥିଲେ ସ୍ୱର୍ଗତ ବିଜୟଶ୍ରୀ ରାଉତରାୟ। ସେପରି କଂଗ୍ରେସର ମଙ୍ଗ ଧରିଥିଲେ ମାଧବାନନ୍ଦ ମଲ୍ଲିକ। ଚଳିତ ବର୍ଷ ବିଜେଡିର ମଙ୍ଗ ଧରିଛନ୍ତି ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଏବଂ ସାଂସଦ ମଞ୍ଜୁଲତା ମଣ୍ଡଳ। ମାଧବାନନ୍ଦ କଂଗ୍ରେସ ଛାଡ଼ି ବିଜେପି ଶିବିରରେ। କଂଗ୍ରେସର ମଙ୍ଗ ଧରିଛନ୍ତି 2013ର ପୌରପାଳିକା ଅଧ୍ୟକ୍ଷ ଥିବା ଅଶୋକ କୁମାର ଦାସ।
ଆଗାମୀ ମ୍ୟୁନିସିପାଲିଟି ନିର୍ବାଚନ ଆସୁଛି, ଆମର ବିଜୁ ଜନତା ଦଳ ବା ଶଙ୍ଖ ଚିହ୍ନ ବିପୁଳ ମାତ୍ରାରେ ବିଜୟ ଲାଭ କରିବ, ଏଥିରେ ସନ୍ଦେହ ନାହିଁ। କାରଣ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ଜାରି ରହିଛି, ସେଇ ବିକାଶ ଧାରାକୁ ଲୋକମାନେ ଦେଖି ନିଶ୍ଚୟ ଭାବରେ ବିଜୁ ଜନତା ଦଳକୁ ଭୋଟ ଦେବେ।
ଗତ ନିର୍ବାଚନରେ ଯେଉଁ 16ଟା ସିଟ୍ ଜିତେଇଥିଲୁ, ଯେଉଁ ଆଶାବାଦୀ ମୁଁ ଥିନି, ବର୍ତ୍ତମାନ ମଧ୍ୟ ତାଠୁ ଅଧିକ ଆଶାବାଦୀ ଅଛି ଯେ ନିଶ୍ଚିତ ଭାବରେ ମୋ ଦଳ ବା ଆମ ଦଳ ବିଜେପି ଦଳ ବାସୁଦେବପୁରରେ ନିର୍ବାଚନରେ ପୌରପାଳିକା ଦଖଲ କରିବ।
ଲୋକମାନଙ୍କ ପାଇଁ ସବୁବେଳେ ସଦାସର୍ବଦା କାମରେ ବ୍ୟସ୍ତ ଅଛୁ, ତେଣୁ ଆମ ପାଇଁ ସେଥିରେ କିଛି ଫରକ ପଡ଼ିବନି। ଆମେ 2013 ମସିହାରେ ଯେଉଁଭଳି ସଂଗଠିତ ହେଇ ଲଢ଼ିଥିଲୁ, 2022 ମସିହାରେ ମଧ୍ୟ ସେଇଭଳି ସଂଗଠିତ ହେଇ ଲଢ଼ୁଛୁ। ତେଣୁ ଆଶା କରୁଛୁ ଆଗାମୀ ଦିନରେ କଂଗ୍ରେସ ଏଠି ଭଲ ଫଳ ହେବ ଏବଂ ଲୋକମାନଙ୍କ ସେବା କରିବାର ସୁଯୋଗ ମଧ୍ୟ ପାଇବ।